କାମେଶ୍ୱର ମହାଦେବ ମନ୍ଦିରରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ପବିତ୍ର ଶୀତଳଷଷ୍ଠୀ ଅବସରରେ ଦେବ ଦମ୍ପତି ତଥା ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋତରା ପଞ୍ଚାୟତ ପ୍ରହରାଜପୁର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ମନ୍ଦିର ପରିସରରେ ଆନନ୍ଦ ଉଲ୍ଲାସ ସହକାରେ ଶନିବାର ରାତିରେ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ଏକ ସୁସଜ୍ଜିତ ବିମାନରେ ମନ୍ଦିରର ପୂଜକ ଯତୀନ୍ଦ୍ର ପଣ୍ଡା, ବିବାହ ଉତ୍ସବର ପଣ୍ଡିତ ସମୀରଞ୍ଜନ ଷଢ଼ଙ୍ଗୀ, ବର ପିତାମାତା କବିପ୍ରସାଦ ପଣ୍ଡା, ଲକ୍ଷ୍ମୀପ୍ରିୟା ପଣ୍ଡା, କନ୍ୟା ପିତାମାତା ପ୍ରଶାନ୍ତ କୁମାର ସାହୁ, ବିଜୟଲକ୍ଷ୍ମୀ ସାହୁ, କାମେଶ୍ୱର ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ଓ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମନ୍ଦିର ପରିସରରେ ପହଞ୍ଚିଥିଲେ। ମନ୍ଦିର ପରିସରରେ ରୀତିନୀତି ଅନୁଯାୟୀ ଶଙ୍ଖନାଦ, ହୁଳହୁଳି ମାଧ୍ୟମରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଗ୍ରାମର ଛୋଟ ବଡ଼ କଳାକାରଙ୍କୁ ନେଇ ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ମୀନକେତନ ସେନାପତି, ସମ୍ପାଦକ ଗୌରାଙ୍ଗ ଚରଣ ପାତ୍ର, ଉପଦେଷ୍ଟା ସଭ୍ୟ କବି କୁଳମଣି ସାହୁ, କରୁଣାକର ବସ୍ତିଆ, ବିଚିତ୍ରାନନ୍ଦ ସେନାପତି, ମହେଶ୍ୱର ବେହେରା, ବିଶ୍ୱଭୂଷଣ ସେନାପତି, ବସନ୍ତ କୁମାର ସାହୁଙ୍କ ସମେତ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।